ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ମୁଁ ନେଇ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଜଡ଼ାମୁଣ୍ଡା ଗ୍ରାମବାସୀଙ୍କର, ଯାହାକି ଆପଣମାନେ ଦେଖିପାରୁଥିବେ ଜଡ଼ାମୁଣ୍ଡା, ଯାହାକି ଗ୍ରାମ ପଞ୍ଚାୟତ ଅଛି ସନ୍ଧିବାହାଲ। ତ ଆପଣମାନେ ବରଗଡ଼ ଜିଲ୍ଲାରେ ଆପଣମାନେ ଜାଣିଥିବେ, ସେଦିନ ସେଇ ବରଗଡ଼ ଜିଲ୍ଲାର ବଡ଼ପାଲି ଗାଁରେ ଯିଏକି ସ୍ୱଭାବ କବି ଗଙ୍ଗାଧର ମେହେର ଜନ୍ମଗ୍ରହଣ କରି କହିଥିଲେ, ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ ସେ ସେଦିନ ଡାକରା ଦେଇଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତେଣୁ ସେଇ ଗ୍ରାମରେ, ସେଇ ଜିଲ୍ଲାରେ ଆଜି ପ୍ରମାଣ ହେଇଯାଇଛି। ଆପଣମାନେ ଦେଖନ୍ତୁ ଯେ ସରକାର ଜଡ଼ମୁଣ୍ଡା ଗ୍ରାମର ବିଦ୍ୟାଳୟ ଉଚ୍ଛେଦ କରିଥିବାରୁ ଆମେ ଗ୍ରାମବାସୀ ଭୋଟ ବର୍ଜନ କରିଛୁ ଏବଂ ଏହି କଥାରୁ ନିଶ୍ଚିତ ରୂପରେ ପ୍ରମାଣ ହେଇଯାଉଛି ଯେ ଶିକ୍ଷାକୁ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ କେତେ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା ମାନେ ତାହା ଗ୍ରାମାଞ୍ଚଳ ହେଉ ବା ତାହା ସହରାଞ୍ଚଳ ହେଉ, ଶିକ୍ଷା ହେଉଛି ଶିକ୍ଷା, ତାର ବିକଳ୍ପ କିଛି ନାହିଁ। କାରଣ ଆମେ ଜାଣିଛୁ, education is the most powerful weapons which we use to change the world. ତେଣୁ ଆପଣମାନେ ଦେଖନ୍ତୁ ଯେ ପଞ୍ଚାୟତ ସ୍ତରରୁ ହିଁ ଫାଇନାଲି ଆପଣଙ୍କର ସରକାରଙ୍କ ବିରୋଧରେ ଗୋଟେ ଡାକରା ଦିଆଯାଇଛି, ଗୋଟେ ନାରା ଦିଆଯାଇଛି ଯେ ଯଦି ଶିକ୍ଷା ବ୍ୟବସ୍ଥାକୁ ଯଦି ଓଡ଼ିଶାରେ କଡ଼ାକଡ଼ି ଭାବରେ ଯଦି ସଠିକ୍ ନ କରାଯାଉଛି, ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଅଣାଯାଉଛି, ଯଦି ବିଦ୍ୟାଳୟ ଗୁଡ଼ିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରା ନଯାଉଛି, ତାହେଲେ ନିଶ୍ଚିନ୍ତ ରୂପରେ ଯେ ଆମେ ଭୋଟ ବର୍ଜନ ଆଜି ଗୋଟିଏ ଗ୍ରାମରେ ଲୋକ କରିଛୁ ତାହା ନୁହେଁ। ବାସ୍ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପରେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଏମିତି କେତେ ଭୋଟ ବର୍ଜନ ଦେଖିବା ପାଇଁ ପାଇବେ ଏବଂ ସରକାର ନିଶ୍ଚିନ୍ତ ଭାବରେ ହଇଚଇ ସୃଷ୍ଟି ହେଇଯିବ। ସାରା ଓଡ଼ିଶାରେ ସମସ୍ତେ ଜାଣିପାରିବେ ଯେ ଶିକ୍ଷା ବ୍ୟବସ୍ଥାକୁ ଲୋକମାନେ କେତେ ଗୁରୁତ୍ୱ ସହକାରେ ନେଉଛନ୍ତି। ତେଣୁ ସରକାର ମଧ୍ୟ ଦେଖିବା ଦରକାର ଯେ ପ୍ରାଥମିକ ଶିକ୍ଷାକୁ ଯେଉଁ ସରକାର ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସେ ଜାଗାରେ ସେମାନେ ପୁଣି ଥରେ କେବେ ବି ଇଲେକ୍ସନରେ ହୁଏତ ସେମାନେ ଆଉ ଜିତିପାରିବେ ନାହିଁ। ତେଣୁ ନିଶ୍ଚିତ ରୂପରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉ। ନିଶ୍ଚିତ ଭାବରେ ଏହି ଫଟୋ ମାଧ୍ୟମରେ ଆମେ ଚାହୁଁଛୁ ସମସ୍ତଙ୍କ ପାଖରେ ଖବର ପହଞ୍ଚିବା ଦରକାର ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ଦରକାର, ନହେଲେ ଖାଲି ଗୋଟିଏ ଗ୍ରାମ ନୁହେଁ ବରଂ ସମସ୍ତ ଗ୍ରାମ ଭୋଟ ବର୍ଜନ କରିବ। ତେଣୁ ଏ ଖବର ସରକାରଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। ସରକାରୀ ବିଦ୍ୟାଳୟ ଯେଉଁ ଆପଣମାନେ ଦେଖୁଥିବେ ଯେ ଦିନକୁ ଦିନ ସରକାରୀ ବିଦ୍ୟାଳୟ ବନ୍ଦ କରାଯାଇ ଯେଉଁ ପ୍ରାଇଭେଟ୍ ଆପଣଙ୍କର ସବୁ ଶିକ୍ଷାନୁଷ୍ଠାନ ଖୋଲାଯାଉଛି, ସେ ସବୁକୁ ବନ୍ଦ କରି ସରକାରୀ ବିଦ୍ୟାଳୟ ଖୋଲିବା ସହିତ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଛାତ୍ରର ରେସିଓକୁ ଠିକ୍ କରି ଉପଯୁକ୍ତ ଶିକ୍ଷକ ନିଯୁକ୍ତି ମଧ୍ୟ ଆମେ ଚ୍ୟାନେଲ ମାଧ୍ୟମରେ ଦାବି କରୁଛୁ। ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ମୋତେ କୁହନ୍ତୁ ଯେ ଆପଣମାନେ କ'ଣ ଚାହୁଁଛନ୍ତି, ଯେ ପ୍ରକୃତରେ 40,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିବା ଦରକାର ନା ଦରକାର ନୁହେଁ। ନିଶ୍ଚିତ ରୂପରେ ଆପଣମାନେ କମେଣ୍ଟ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ଏ ସରକାରଙ୍କୁ ଜଣାନ୍ତୁ, ସମସ୍ତେ ଜାଣିବା ଦରକାର। ଏବେ ହିଁ ଆମ ପାଇଁ ପ୍ରକୃତ ସମୟ ଆସିଛି ସମସ୍ତଙ୍କୁ ଜଣାଇବାର। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଏହିଭଳି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ସବୁବେଳେ ଆମ ସହିତ ରୁହନ୍ତୁ। ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।